ଆମେ ବହୁ ଜାଗାରେ ଶୁଣିଥିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିଜ୍ ରାଇଟ୍ସ ବିଷୟରେ, ଯେମିତିକି copyright, patent, trademark, etcetera. Geographical indication ଅଥବା ଜିଆଇ ଟ୍ୟାଗ୍ ମଧ୍ୟ ସମାନ ରାଇଟ୍ସ ଏବଂ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ ହୋଲ୍ଡର୍ସମାନଙ୍କୁ। ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଅଥବା ଜିଆଇ ଟ୍ୟାଗ୍ ଏକ ସାଇନ୍, ଯାହାକି ପ୍ରଡକ୍ଟସମାନଙ୍କ ଉପରେ ୟୁଜ୍ ହୁଏ, ଯାହାର କି ସ୍ପେସିଫିକ୍ ଜିଓଗ୍ରାଫିକାଲ ଅରିଜିନ୍ ଥିବ ଏବଂ ସେହି ପ୍ରଡକ୍ଟସର କ୍ୱାଲିଟିଜ୍ ଏବଂ ଉତ୍ପତ୍ତି ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। GI tag geographical indication registry ଦ୍ୱାରା ମିଳିଥାଏ, ଯାହାକି Department for Promotion of Industry and Internal Trade, Ministry of Commerce and Industry ଅଧୀନରେ ଆସିଥାଏ। ୱାନ୍ସ କୌଣସି ପ୍ରଡକ୍ଟ ଜିଆଇ ଟ୍ୟାଗ୍ ପାଇଥାଏ, କୌଣସି ପର୍ସନ୍ ଅଥବା କମ୍ପାନୀ ସିମିଲର ଟାଇପ୍ ପ୍ରଡକ୍ଟ ଅଥବା ସେହି ନେମ୍ର ପ୍ରଡକ୍ଟ ସେଲ୍ କରିପାରିବେନି। ଏହି ଟ୍ୟାଗ୍ 10 ବର୍ଷ ଯାଏଁ ଭ୍ୟାଲିଡ୍ ହୋଇଥାଏ। ଭାରତରେ Geographical Indication for Goods Act 1999 15 September 2003ରେ କାର୍ଯ୍ୟକାରୀ ହେଲା। ଦାର୍ଜିଲିଂ ଟି ଭାରତରେ ପ୍ରଥମ ପ୍ରଡକ୍ଟ, ଯାହାକି ଜିଆଇ ଟ୍ୟାଗ୍ ପାଇଥିଲା। କର୍ଣ୍ଣାଟକ ରାଜ୍ୟରେ ସବୁଠୁ ବେଶୀ ତଥା 47 ପ୍ରଡକ୍ଟ ଉପରେ ଜିଆଇ ଟ୍ୟାଗ୍ ଅଛି। ଏବେ ଆମେ ଆମ ଓଡ଼ିଶାର କିଛି ଜିଆଇ ଟ୍ୟାଗ୍ ପ୍ରାପ୍ତ ପ୍ରଡକ୍ଟ ବିଷୟରେ ଆଲୋଚନା କରିବା। ଓଡ଼ିଶା ଇକତ, ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀ, ଓଡ଼ିଶା ପଟ୍ଟଚିତ୍ର, ବ୍ରହ୍ମପୁର ପାଟଶାଢ଼ୀ ଏବଂ ଜଡ଼ା, ବୋମକାଇ ଶାଢ଼ୀ, ସମ୍ବଲପୁରୀ ବନ୍ଧ ଶାଢ଼ୀ, ଗଞ୍ଜାମ କେଉଡ଼ା ଫ୍ଲାୱାର, ଗୋପାଳପୁର ଟସର ଫେବ୍ରିକ୍ସ, କୋଣାର୍କ ଷ୍ଟୋନ୍ କାର୍ଭିଂ ଏବଂ ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଥିବା ଆମ ମୟୂରଭଞ୍ଜ ମାଟିର କାଇ ଚଟନି, ଯେଉଁଥିରେ ଇମ୍ୟୁନିଟି ପାୱାର ବହୁତ ଅଛି।